ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟିକା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସୀମାରାଣୀ ନାୟକ। କାନ୍ଦରାଶୁଣୀଠାରୁ ବାହାରି ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ଜନସାଧାରଣଙ୍କ ଗହଣରେ ବାଜା ଓ ବାଣ ଫୁଟାଇ ଶୋଭାଯାତ୍ରା କରାଯାଇଥିଲା। ହଜାର ହଜାର ଜନସାଧାରଣ ଓ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରାଙ୍କ ଉପସ୍ଥିତିରେ ସୀମାରାଣୀ ନାମାଙ୍କନ ଦାଖଲ କରିଛନ୍ତି।
ଇଏ ଟିକେ ଏଇପଟେ।
ଆଜିର ଏ ଯେଉଁ ନମିନେସନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମୋ ପ୍ରତି ଯେଉଁ ତାଙ୍କର ଆସ୍ଥା ଏବଂ ସ୍ନେହ ଆଜି ନିଶ୍ଚିତ ଭାବରେ ଆପଣମାନେ ଦେଖିଛନ୍ତି। ଆମର ଯେଉଁ ଆଜିର ନମିନେସନରେ ଆମର ଶୋଭାଯାତ୍ରାରେ ଆମ ଲୋକମାନେ ଆସୁଥିଲେ, ତେଣୁ ନିଶ୍ଚିତ ଭାବରେ 100% ଆଶାବାଦୀ ଆମେ ବହୁତ ଭୋଟରେ ପୁଣି ଜିତିବୁ।
କ'ଣ ଆପଣଙ୍କର କେଉଁ ମୁଦ୍ଦା ନେଇ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବେ? ହିନ୍ଦୋଳ ପାଇଁ କ'ଣ କରିଛନ୍ତି, ଆଗକୁ କ'ଣ କରିବେ, କ'ଣ କହିବେ?
ହିନ୍ଦୋଳର ଯାହା ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଏସବୁ କାମ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି। ଆଉ ଯାହା ଛୋଟ ମୋଟ କାମ ଅଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମେ ସେସବୁ କାମକୁ ସମ୍ପୂର୍ଣ୍ଣ କରିବୁ।
ଗତ ଥର ଯେଭଳି ଭାବେ ବିଜୟର ସଂଖ୍ୟା ବୃଦ୍ଧି ପାଇଥିଲା, ଏଥର କ'ଣ ଆଶାବାଦୀ ଅଛନ୍ତି, କ'ଣ ବିଶେଷ ଭାବେ ଇଏ ରହିବ, ସେଟା କ'ଣ କହିବେ?
ନିଶ୍ଚିତ ଭାବରେ ଗତ ଥର ଯେମିତି ଜନସାଧାରଣଙ୍କର ଆଶୀର୍ବାଦ ଥିଲା, ଏଥର ବି ଜନସାଧାରଣଙ୍କର ସମର୍ଥନ ରହିଛି। ଆମେ ପୁଣି ସେ ତାଠାରୁ ଅଧିକ ଭୋଟରେ ଜିତିବୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରା ଓ ରାଜୀବ କୁମାର ମହାକୁଡ଼ଙ୍କ ରିପୋର୍ଟ, ଶୁଭମ ଟିଭି।